ଆଜିଠୁ ଚୀନର ତିଆନଜିନ୍ରେ ଆରମ୍ଭ ହେବ 2 ଦିନିଆ ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀ। ଏସସିଓ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ, ଜିନପିଙ୍ଗ। ଖାସ କରି ମୋଦି ଜିନପିଙ୍ଗଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। 7 ବର୍ଷ ପରେ ମୁହାଁମୁହିଁ ଆଲୋଚନା କରିବେ ଦୁଇ ରାଷ୍ଟ୍ରର ନେତା। ଉଡ଼ିବ ଟ୍ରମ୍ପଙ୍କ ନିଦ। 7 ବର୍ଷ ପରେ ଚୀନ୍ ମାଟିରେ ଭାରତର ପ୍ରଧାନମନ୍ତ୍ରୀ। ପାରମ୍ପରିକ ନୃତ୍ୟ ସହ ନରେନ୍ଦ୍ର ମୋଦିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଏସସିଓ ସମ୍ମିଳନୀ ପୂର୍ବରୁ ଜିନପିଙ୍ଗ, ପୁଟିନଙ୍କ ସମେତ ଅନ୍ୟ ଦେଶ ସହ ରହିଛି ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ। ସେପଟେ ଆତଙ୍କୀ ସ୍ଥାନକୁ ବଡ଼ ସନ୍ଦେଶ। ମୋଦିଙ୍କ ରଣନୀତିରେ ମାଟି କାମୁଡୁଛି ପାକିସ୍ତାନ। ମୟୂରଭଞ୍ଜ ଉଦଳାରେ ସୀମା ଟପିଲେ ଦୁର୍ବୃତ୍ତ। ଚାକିରି କରାଇ ଦେବାକୁ କହି ଆଣି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କୁ କାରରେ ବାଙ୍ଗିରପୋଷିରୁ ଉଦଳା ଯାଏଁ 80 କିଲୋମିଟର ଆଣିଲେ। ଗଣଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗିଦେଲେ 6 ଯୁବକ। 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଉଦଳା ପୋଲିସ। ଆର୍ଥିକ ଅନିୟମିତତା ଘଟଣାରେ ବେଲପାହାଡ଼ ପୌର ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ନିଲମ୍ବିତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜିଲ୍ଲାପାଳଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ ମଧୁସ୍ମିତା ସିଂ। ଉନ୍ନୟନ କାର୍ଯ୍ୟାଳୟରେ ବ୍ୟାପକ ଆର୍ଥିକ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଆଜି ସ୍ବାୟତ୍ତ ଶାସନ ଦିବସରେ ଭୁବନେଶ୍ୱର କଟକବାସୀଙ୍କୁ ମିଳିବ ବଡ଼ ଭେଟି। ପଳାଶୁଣୀରେ 150 ଟନ୍ ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍, ଧର୍ମବିହାରରେ ଗ୍ୟାସ୍ ପରିଚାଳିତ ଶ୍ମଶାନ ସହ ବହୁ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 50 ଜଣ ବସ୍ତି ବାସିନ୍ଦାଙ୍କୁ ବାଣ୍ଟିବେ ଘର। କଟକବାସୀଙ୍କୁ 30 କୋଟିର ଭେଟି ଦେବ ସିଏମ୍ସି। ଶହୀଦ ଭବନ, କଲ୍ୟାଣ ମଣ୍ଡପ ଓ ବାରବାଟୀ ଫୁଡ୍ କୋର୍ଟର ହେବ ଉଦ୍ଘାଟନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 125ତମ ମନ କୀ ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବେ ମୋଦି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ରେଡିଓ ମାଧ୍ୟମରେ ଏକା ସାଙ୍ଗରେ ପିଏମ୍କୁ ଶୁଣିବେ ଅନେକ ନେତାଙ୍କ ସମେତ ଜନସାଧାରଣ। ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ନଗର ପରିକ୍ରମା କରିବେ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା। ଗୌଡ଼ବାଡ଼ ସାହିରେ ଥିବା ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଶୀତଳ ଭୋଗ ଓ ପ୍ରସାଦ ଲାଗି ନୀତି। ଜମ୍ବେଶ୍ୱରଙ୍କ ପକ୍ଷରୁ ଜଣେ ପୂଜାପଣ୍ଡା ସାମନ୍ତ ସୁଦର୍ଶନଙ୍କ ସମ୍ମୁଖରେ ରଖିବେ ଶ୍ରୀମନ୍ଦିରର ବାର୍ଷିକ ଆୟ ବ୍ୟୟ ହିସାବ। ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।